ସବସ୍କ୍ରାଇବ୍ କରନ୍ତୁ ଟୁଲୁ ଭାଇ ଚ୍ୟାନେଲ, ଦବେଇ ଦିଅନ୍ତୁ ବେଲ୍ ଆଇକନ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ଆପଣମାନଙ୍କୁ ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମା ପରି କିଏ ହେବ ପାର୍ଟ 1, ପାର୍ଟ 2ର ସଫଳତା ପରେ ମା ପରି କିଏ ହେବ ପାର୍ଟ 3 ବର୍ତ୍ତମାନ ଆମେ ପ୍ରସ୍ତୁତ କରିଛୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଆଜି ଗୋଟେ 7 ବର୍ଷର ଶିଶୁର କାହାଣୀ। ତାର ଯେତେବେଳେ ତା ମା ମରିଯାଆନ୍ତି, ତା ବାପା ଆଉ ଜଣକୁ ବାହା ହେଇଯାଆନ୍ତି। ବାହା ହେଲା ପରେ କିଛି ଦିନ ଗଲା ପରେ ତା ବାପା ତାକୁ ପଚାରନ୍ତି ଯେ ତୋ ମରିଯାଇଥିବା ମା ଆଉ ତୋ ଏବେକା ମା ଭିତରେ କ'ଣ ଫରକ? ସେ ଶିଶୁଟି ଉତ୍ତର ଦିଏ କି ମୋ ମରିଯାଇଥିବା ମା ମିଛ ଆଉ ଏବେକା ମା ସତ। ହଠାତ୍ ତା ବାପା ଚମକି ପଡ଼ନ୍ତି ଆଉ ପଚାରନ୍ତି, ଏ ଏମିତି କ'ଣ ପାଇଁ ଉତ୍ତର ଦେଲା? ତା ପୁଅକୁ ପଚାରନ୍ତି, ସିଏ ତ ଜନ୍ମ କଲା ମା, ସିଏ କେମିତି ମିଛ ହେଇପାରିଲା? ତା ପୁଅ ଉତ୍ତର ଦେଲା, ଯେତେବେଳେ ମୁଁ ଦୁଷ୍ଟ ହୁଏ, ମସ୍ତି କରେ, ସେତେବେଳେ ମୋ ମା ମୋତେ କହେ ଯେ ତୁ ଯଦି ଏଇଭଳି ଦୁଷ୍ଟ ହେବୁ ତାହେଲେ ମୁଁ ତୋତେ ଖାଇବାକୁ ଦେବି ନାହିଁ। ତାପରେ ମଧ୍ୟ ମୁଁ ଦୁଷ୍ଟ ହେଲେ ମୋ ମା ମୋତେ ଖୋଜିକି ଆଣିକି ଖାଇବାକୁ ଦିଏ। କିନ୍ତୁ ଏବେ ଯେତେବେଳେ ଦୁଷ୍ଟ ହୁଏ, ଏ ମା କହନ୍ତି ଯେ ତୁ ଯଦି ଏଇଭଳି ଦୁଷ୍ଟ ହେବୁ ମୁଁ ତୋତେ ଖାଇବାକୁ ଦେବିନି। ତାପରେ ମୁଁ ଦୁଷ୍ଟ ହେଲେ ସେ ଖାଇବାକୁ ଦିଅନ୍ତି ନାହିଁ। ଏମିତିକି 3 ଦିନ ହେଲା ମୁଁ କିଛି ଖାଇନାହିଁ। ଦର୍ଶକ ବନ୍ଧୁ, ଯାହାଙ୍କ ପାଖରେ ମା ନାହାନ୍ତି ନା, ସେ ହିଁ ଜାଣିପାରନ୍ତି ମାର ମହତ୍ଵ କେତେ, ମାର ଗୁରୁତ୍ୱ କେତେ। କିନ୍ତୁ ଆମ ପାଖରେ ଥାଇକି ମଧ୍ୟ ଆମେ ଜାଣିପାରୁନାହୁଁ। ଗୋଟେ ପିଲା ମା ପେଟରେ ଥିଲାବେଳେ ଗୋଇଠା ମାରେ, ସେତେବେଳେ ମା ମଧ୍ୟ କାନ୍ଦୁଥିଲା। ଯେତେବେଳେ ପିଲା ପଡ଼ିଯାଉଥିଲା ସେତେବେଳେ ମା ମଧ୍ୟ କାନ୍ଦୁଥିଲା। ଯେତେବେଳେ ସେ ପିଲା ରୋଗରେ ପଡ଼ୁଥିଲା ସେତେବେଳେ ମା ମଧ୍ୟ କାନ୍ଦୁଥିଲା। ଆଉ ଯେତେବେଳେ ସେ ପିଲା କିଛି ଖାଉନଥିଲା ସେତେବେଳେ ମା ମଧ୍ୟ କାନ୍ଦୁଥିଲା। ଆଉ ଆଜି ସେଇ ପିଲା ମାଆକୁ କିଛି ଖାଇବାକୁ ଦେଉନାହିଁ, ସେ ଏବେ ବି ମଧ୍ୟ ମା କାନ୍ଦୁଛି। ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଆପଣମାନେ କାମରୁ ଯିବେ ଘରକୁ, ବାପା ପଚାରିବ ଯେ ପୁଅ କେତେ ଆଜି କମେଇଲୁ, ସ୍ତ୍ରୀ ପଚାରିବ କେତେ ଆଜି ବଞ୍ଚେଇଲ, ପିଲାମାନେ ପଚାରିବେ ଆମ ପାଇଁ କ'ଣ ଆଣିଲ। କିନ୍ତୁ ଗୋଟେ ମା ପଚାରେ, ପୁଅ ଆଜି କ'ଣ ତୁ ଖାଇଛୁ? ସେଇଟା ହିଁ ମାର ମମତା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ମେସେଜଟିକୁ ଏତେ ଭାବରେ ସେୟାର କରନ୍ତୁ ଯେ କୌଣସି ମା ଆଖିରେ କେବେ ଲୁହ ଝରିବନି ଆଉ କୌଣସି ମା କେବେ ଭୋକରେ ରହିବନି। ଏହା ହିଁ ଆମର ଉଦ୍ଦେଶ୍ୟ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।